ଯିଏ ମନକୁ ନିଜର କରିନିଏ। Prime chilli powder.
କାନ୍ଥରେ ବଦଳି ଯାଇଛି କ୍ୟାଲେଣ୍ଡର। ଇଂରାଜୀ ନବବର୍ଷକୁ ଚାରିଆଡ଼େ ସ୍ବାଗତ। ଦିଅଁ ଦର୍ଶନରୁ ପ୍ରଥମ ଦିନର ଆରମ୍ଭ। ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସମସ୍ତ ଦେବାଳୟରେ ଲାଗିଲା ଗହଳି। ଇଂରାଜୀ ନବବର୍ଷକୁ ସ୍ବାଗତ କରିବା ପାଇଁ ଚାରିଆଡ଼େ ଉତ୍ସାହ। ପୁରୀ ଶ୍ରୀମନ୍ଦିରରୁ ଆରମ୍ଭ କରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର, କଟକ ଚଣ୍ଡୀ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ଭାଗରୁ ଦେବାଳୟରେ ଭିଡ଼ର ଚିତ୍ର ସାମ୍ନାକୁ ଆସିଛି।
ମା ସମସ୍ତଙ୍କୁ ଆଶୀର୍ବାଦ ଦେଇଥାଉନ୍, ଆମର ସମ୍ବଲପୁରକେ ବଞ୍ଚେଇକରି ରଖିଥାଉନ୍, ସବୁ ସୁଖ ଶାନ୍ତି ସମସ୍ତଙ୍କୁ ଦଉନ୍। ଆଉ ଆମର ସପରିବାର ଆସିଥିଲୁ ଆମେ ଏଇଟା ମାଆଙ୍କୁ ନୂଆ ବର୍ଷ ଲାଗି ଦର୍ଶନ କରବାର୍ ଲାଗି।
ସକାଳୁ ଯେବେଠୁ ଉଠିଛି, ମୁଁ ପ୍ରଥମେ କାହାର ଫୋନ୍ ଆଉ କାହାର କିଛି ଉଠେଇନି। ମୁଁ କାହିଁକି ପ୍ରଥମ ମାଆଙ୍କୁ ଦର୍ଶନ କରେ। ଜଗନ୍ନାଥ ମନ୍ଦିର ଯାଇଥିଲି ଚାନ୍ଦିନୀ ଚୌକ, ସେଇଠୁ ଦର୍ଶନ କରି ମାଆଙ୍କ ଦର୍ଶନ କରିକି ମୁଁ ଭାବୁଛି ଯେମିତି ଦିନଟା ଆଗେ ଠାକୁରକୁ ଶରଣାଗତ ହେଇଯାଆନ୍ତୁ।
ଠାକୁରଙ୍କୁ ଡାକୁଛି, ଠାକୁରଙ୍କ ପାଖକୁ ତ ମୁଁ ଯାଇପାରୁନି, ଏଇଠି ଠାକୁରଙ୍କୁ ଦର୍ଶନ କରୁଛି, ଆଉ କ'ଣ କରିବି?
କେତେ ଖୁସି ଆଜି ଅଛନ୍ତି?
ବହୁତ ଖୁସି ଅଛି।
ଦିଅଁ ଦର୍ଶନରୁ ସବୁ ନୂଆ କାମର ଆରମ୍ଭ ହୋଇଥାଏ। ସେଥିପାଇଁ ବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଦେବାଳୟଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। 2026ର ପ୍ରଥମ ସୂର୍ଯ୍ୟୋଦୟ ସହ ରାଜ୍ୟର ପ୍ରମୁଖ ଦେବାଳୟରେ ସକାଳୁ ସକାଳୁ ଭିଡ଼ ଲଗାଇଥିଲେ ଶ୍ରଦ୍ଧାଳୁ। ଠାକୁରଙ୍କୁ ମୁଣ୍ଡିଆ ମାରି ପରିବାର ଓ ସମାଜର କଲ୍ୟାଣ କାମନା କରିଛନ୍ତି।
ଆଜି ହେଉଛି 2026 ମସିହା, ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କଲି, ସମସ୍ତଙ୍କୁ ଭଲରେ ରଖନ୍ତୁ।
ସମସ୍ତେ ଆଜି ଆସିଛୁ ନୂତନ ବର୍ଷରେ ପ୍ରଥମ ଦିନଟା ଯେମିତି ପୁରା ବର୍ଷଟା ଭଲରେ ଯାଉ। ମାନେ ଆଗରୁ ଯେଉଁ ବର୍ଷ ଭଳିଆ ଭଲରେ ଯାଇଛି, ଏଥର ବି ସପରିବାର ସମସ୍ତେ ସୁଖରେ ଶାନ୍ତିରେ ଯେମିତି ଦିନଟା ଯିବ।
ଇଂରାଜୀ ନୂଆବର୍ଷରେ ପୁରୀରେ ହୋଇଛି ପ୍ରବଳ ଜନସମାଗମ। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲାଗିଥିଲା ଲମ୍ବା ଲାଇନ୍। ନୂଆବର୍ଷ ପାଇଁ ସଜେଇ ହୋଇଥିଲା ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରାତି 1:33ରେ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ଯାଏଁ ହୋଇଥିଲା ବ୍ୟାରିକେଡ୍। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି ଭକ୍ତ। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି।
ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବର୍ଷ ସାରା ମହାପ୍ରଭୁଙ୍କ କୃପା ରହିବ।
ଇଂରାଜୀ ନୂଆବର୍ଷ 2026 ମସିହାଟି ଉତ୍କଳର, ଭାରତବର୍ଷର ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କର ସୁଖ ଶାନ୍ତି ସହିତ ଦେଶରେ ଗୋଟିଏ ଶାନ୍ତିର ପ୍ରତିଷ୍ଠା ରହୁ, ଏହି କାମନା ହିଁ କରିବା।
ଯାହା ଆମର ଆରେଞ୍ଜମେଣ୍ଟ କରାଯାଇଥିଲା, ସେ ଆରେଞ୍ଜମେଣ୍ଟ ସୁଚାରୁ ରୂପେ ଚାଲିଛି। ମନ୍ଦିର ଭିତରେ ଯାହା ଆମର ବ୍ୟବସ୍ଥା ଥିଲା କି ସିଂହଦ୍ୱାରରୁ ଏଣ୍ଟ୍ରି କରିକି ତିନି ଦ୍ୱାରରୁ ଏକ୍ଜିଟ୍ କରାଯିବ, ସେ ବ୍ୟବସ୍ଥା କାର୍ଯ୍ୟକାରୀ ଅଛି। ଆଉ ମନ୍ଦିର ଭିତରେ ଏକ୍ସଟ୍ରା ଆମର ଯେଉଁ ବଛା ବଛା ଅଫିସର୍ସ ଦିଆହେଇଥିଲେ ପବ୍ଲିକକୁ ସୁବିଧା କରିବା ପାଇଁ और ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ, ସେମାନେ ଭଲ କାମ କରୁଛନ୍ତି।
ସୋସିଆଲ ମିଡିଆରେ ପୋଷ୍ଟ ଲେଖି ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହ ସଭିଙ୍କ ଶୁଭ ମନାସିଛନ୍ତି। ସେହିପରି ଦେଶବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାଜରେ ସୁଖ, ଶାନ୍ତି ଓ ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ଲାଗି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ହଜଖାସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି। ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କ ସୁଖ, ସମୃଦ୍ଧି, ମଙ୍ଗଳ କାମନା କରୁଥିବା ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏକ୍ସରେ ପୋଷ୍ଟ ଲେଖି ଜଣାଇଛନ୍ତି ଇଂରାଜୀ ନୂଆବର୍ଷର ଶୁଭେଚ୍ଛା। Bureau report, Argus news.
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।